ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓ।
ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଏବେ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଜିକ୍ କାର୍ଡ଼ ମିଳିବାକୁ ଯାଉଛି, ଯାହା ଜରିଆରେ ଅନେକ ସୁବିଧାରେ ମଧ୍ୟ ଲାଭ ଉଠାଇ ପାରିବେ ଛାତ୍ରଛାତ୍ରୀ। ଯେଉଁମାନେ ୟୁଜି ଏବଂ ପିଜି ଛାତ୍ରଛାତ୍ରୀ ଏହି କାର୍ଡ଼କୁ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ ମଧ୍ୟ ପୋର୍ଟାଲ ଚାଲୁଅଛି। ଆପଣ ଚାହିଁଲେ ପୋର୍ଟାଲକୁ ଭିଜିଟ୍ କରି ଅନଲାଇନ୍ ଯୋଗେ ଏଥିରେ ଆବେଦନ କରିପାରିବେ। ହେଲେ ଏହି କାର୍ଡ଼ ଆବେଦନ କରିବା ପରେ କେବେଠାରୁ ଆପଣଙ୍କୁ ମିଳିବ ଏହି କାର୍ଡ଼, ଏ ନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ନୂଆ ଓ କାର୍ଯ୍ୟକ୍ରମ ଓ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ ଯୁବପିଢ଼ି କିଭଳି ସଶକ୍ତି ହେବେ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ତେବେ ଯୁବକ ଯୁବତୀଙ୍କୁ ସଶକ୍ତି କରିବା କ୍ଷେତ୍ରରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏକ ବଡ଼ ପଦକ୍ଷେପ। ଏହା ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ, ଅଭିଭାବକ ଉପରୁ ଆର୍ଥିକ ବୋଝ ଲାଘବ କରିବା ସହ କ୍ୟାରିୟର ଗଠନରେ ସୁଯୋଗ ଓ ସଶକ୍ତିକରଣ କ୍ଷେତ୍ରରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଛନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମାଲକାନଗିରିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଏହାଛଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ସରକାର ଏବେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ମ୍ୟାଜିକ୍ କାର୍ଡ଼ ପ୍ରଚଳିତ ହେଉଛି। ତେବେ ପଞ୍ଜୀକରଣ ଏବେ ଚାଲୁଅଛି। ହେଲେ ଜାଣି ରଖନ୍ତୁ, ଅଗଷ୍ଟ 15 ତାରିଖରୁ କାର୍ଡ଼ ବଣ୍ଟନ ଆରମ୍ଭ କରାଯିବ। ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ, ଯେପରିକି ବସ୍, ଟ୍ରେନ୍, ବିମାନରେ ଯିବା ସମୟରେ ରିହାତି ମିଳିବ, ମୋବାଇଲ ରିଚାର୍ଜ ଓ ୱାଇଫାଇର ବ୍ୟବହାର, e library, online academic course, ବ୍ୟକ୍ତିତ୍ୱ ବିକାଶ କୋର୍ସ, କୋଚିଂ ସେଣ୍ଟର ଓ ଟ୍ୟୁସନ୍ କ୍ଲାସ୍ ଭଳି ଆପଣଙ୍କୁ ସହାୟତା ମଧ୍ୟ ମିଳିବ।